ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ଏତାନି ପୁଣ୍ୟତୀର୍ଥାନି ଝାଡ଼। ଓಂ ଭୂର୍ଭୁବସ୍ୟ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୟ।
ଆରେ, ଇଏ କଣ ପାଣି ଗୁଡାକ ମୋ ଘରେ ଛିଞ୍ଚୁଛ? ଆରେ, ଇଏ କଣ?
ଏଇଟା କଣ ଖାଲି ପାଣି?
ଆଉ?
ଆରେ ବା, ଗଙ୍ଗା ପାଣି, ପବିତ୍ର ଜଳ।
ହଁ, ପବିତ୍ର ଜଳ, ଗଙ୍ଗା ପାଣି ହଉ କି ଯମୁନା ପାଣି ହଉ, ଆରେ ମୋ ଘରେ କାହିଁକି ତମେ ଛିଞ୍ଚୁଛ?
ତୁମ ଘର ଅପବିତ୍ର ହେଇଛି। ମୁଁ ତମ ଘର ଦ୍ୱାର, ତମ ଇଏର ମୁଁ ଟିକେ ଘର ସବୁ ପବିତ୍ର କରୁଛି।
ରଖ।
କଣ ରଖିବି?
କଣ ଅପବିତ୍ର କଣ ହେଇଛି ମତେ କହିଲା?
କଣ?
ମୋ ଘର କଣ ଅପବିତ୍ର ହେଇଛି ମତେ କୁହ।
ଆରେ ଅପବିତ୍ର ହେଇନି, ମୋ ଝିଅ ମୁଁ ଦେଇଛି, ମୁଁ ଜାଣିନି, ମୁଁ ଖୋଜ ଖବର ରଖୁନି।
ଆରେ ତମେ ଝିଅ ଦେଇଛ ମୁଁ ମାନୁଛି।
ହଁ।
ହେଲେ ଅପବିତ୍ର କଣ ହେଇଛି ମତେ ସେଇ କଥା କହିଲା ଆଗେ।
ତମେ ବିଜେପି କି ଭୋଟ ଦେଇଛ କି ନାଇଁ?
ହଁ, ବିଜେପି କୁ ଭୋଟ ଦେଇଛି। ଆଉ ବିଜେପି କୁ ଭୋଟ ଦେଲେ କଣ ମୋ ଘର ଅପବିତ୍ର ହେଇଗଲା?
ଆଉ ବିଜେପି ପରା ନିଜେ ଅପବିତ୍ର ହେଇଯାଇଛି।
ମାନେ?
ଯୋଉ ବିଜେପି ଦଳ ଏବେ ନୂଆ ସରକାର କଲେ, କଣ କଲେ ସିଏ?
କଣ କଲେ?
ଆରେ ନାରୀ ନିର୍ଯାତନା ପ୍ରସଙ୍ଗ ଯେମିତି ବିରୋଧୀ ଉଠେଇଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଗୃହରୁ ନିଲମ୍ବିତ କଲେ, ତା କାଲର ଧଇଲେ। ଏବେ ବର୍ତ୍ତମାନ ବିଧାନସଭା ପବିତ୍ର ଗୃହକୁ ଅପବିତ୍ର କଲେ, ସେଥିରେ ପୋଲିସ ପୁରେଇଲେ, ଘର ଅପବିତ୍ର ହେଇଯାଇଛି।
ଆରେ ସିଏ ଅପବିତ୍ର ସେଠି, ତମେ ମୋ ଉପରେ କାହିଁ ଛିଞ୍ଚୁଛ? ରଖ ସେଗୁଡାକ। ହଁ।
ଏଟା ପବିତ୍ର ଗୃହକୁ ଅପବିତ୍ର କରିଛ, ଏଟାକୁ ଗଙ୍ଗାଜଳ ଛିଞ୍ଚିଲେ ନ ଛିଞ୍ଚିଲେ କେମିତି ହବ?
ଆରେ ଏଠେଇ ଛିଞ୍ଚିବାର କାରଣ କଣ ମତେ କୁହ ନା, ତମେ ସେଠି ଛିଞ୍ଚୁନା।
କଣ ମୁଁ ଏଠି ନୀତି ଛିଞ୍ଚୁଛି?
ଆଉ?
ତମେ ଜାଣିନ ଆଉ କିରେ, ଆମ ଦଳର ବରିଷ୍ଠ ନେତା ମାନେ ସାହୁ ବାବୁ, ଅଭିଜ୍ଞ ତାଙ୍କର, କେତେ ବର୍ଷର ପୁରୁଣା ମନ୍ତ୍ରୀ, ହଁ, 24 ବର୍ଷ ହେଲା ଚୁପ୍ ଥିଲେ। କିରେ ନିଜେ ଆମର ଅରୁଣ ସାହୁ ମାନେ ପୂର୍ବତନ ମନ୍ତ୍ରୀ, ଅଭିଜ୍ଞ ଲୋକ, ଯିଏ 3 ଘଣ୍ଟା ଧରିକି ପ୍ରବଚନ ଦେଇପାରନ୍ତି, ସିଏ ନିଜେ ଅନୁଭବ କଲେଣି ବର୍ତ୍ତମାନ ବିଧାନସଭା ଗୃହ ଅପବିତ୍ର, ମାନେ ଗଣତନ୍ତ୍ର ମନ୍ଦିର ଅପବିତ୍ର। ସେଥିପାଇଁ ସିଏ ନିଜେ ଗଙ୍ଗା ଜଳ ସିଞ୍ଚନ କରିଥିଲେ ତାଙ୍କ ଦଳ ବଳରେ।
ଏ
ସେ ନିଜେ ନେତୃତ୍ୱ ନେଇଥିଲେ।
ବୁଝିଲ ସମୁଦି, ଇଏ ଗଙ୍ଗାଜଳ ଏଠେଇ ନୁହଁ କି, ଅରୁଣ ବାବୁଙ୍କୁ କହିଦିଅ ସେ ସେଠେଇ ନ ଛିଞ୍ଚି ପରି ରାଇଜରେ ଟିକେ ଛିଞ୍ଚି ଦେବେ, ପରି ରାଇଜରେ, ବୁଝିଲ, ପରି ରାଇଜରେ ଛିଞ୍ଚି ଦେବେ।
କଣ ମୁଣ୍ଡ ତମର କାମ କରୁନି ବୋଧେ ଆଉ?
ମୋ ମୁଣ୍ଡ କାମ, ତମ ମୁଣ୍ଡ କାମ କରୁନି।
କିରେ ସିଏ ଯୋଉଠି ଛିଞ୍ଚିବା କଥା, ଯୋଉଠି ଗଣତନ୍ତ୍ର ମନ୍ଦିର ଅପବିତ୍ର ହେଇଛି ସେ ଜାଗାରେ ଛିଞ୍ଚିବେନି, ତୁ ଇଆଡ଼େ ସିଆଡ଼େ କାହିଁ ଛିଞ୍ଚିବେ?
ସେଠେଇ ଛିଞ୍ଚିଲେ କିଛି ଲାଭ ନାହିଁ। ପରି ରାଇଜରେ ଛିଞ୍ଚିବେ, ପିପିଲିରେ ଟିକେ ଛିଞ୍ଚିବେ, କୁନ୍ଦୁଲିରେ ଟିକେ ଛିଞ୍ଚିବେ, ମହଲିଙ୍ଗିରେ ଛିଞ୍ଚିବେ, ସେ ଜାଗାକୁ ସବୁ ପବିତ୍ର କରିଦେବେ, ବୁଝିଲ? ତାଙ୍କରି ଶାସନ ଅମଳରେ ସେଠେଇ ସବୁ ଦୁଷ୍କର୍ମ, ନାରୀ ନିର୍ଯାତନା ହେଇଥିଲା। ତାଙ୍କୁ କୁହ ଗଙ୍ଗା ଜଳ ସେଠେଇ ଛିଞ୍ଚିକି ସେ ଜାଗାକୁ ପବିତ୍ର କର।
ସେ ଗଲା କଥା ଗଲାଣି।
ଗଲା।
ଫାଲତୁ କଥାରେ ତମେ କାହିଁ ମୁଣ୍ଡ ପୁରଉଛ? କିରେ ଯିଏ ନୂଆ ସରକାର କଲେ ସିଏ କ'ଣ କ'ଣ କଲେଣି, ତମେ ତା ଉପରେ ଧ୍ୟାନ ଦିଅ। ସିଏ 24 ବର୍ଷରେ କ'ଣ ତାଡ଼ି ପକେଇଥିଲେ, ଖୋଡ଼ି ପକେଇଥିଲେ, ତମେ ଏବେ ବେକାରିଆ କଥାବାର୍ତ୍ତା କରୁଛ।
ବେକାରିଆ କଥା ମୁଁ କହୁଛି, ବେକାରିଆ କଥା କହୁଛି।
ହଁ? ବେକାରିଆ କଥାବାର୍ତ୍ତା କରୁଛ।
ବୁଝିଲ?
କିରେ 24 ବର୍ଷର ସରକାର ତମକୁ ନୂତନ ଦିଶା ଦେଖେଇଥିଲେ, ଯୋଉ ମାର୍ଗରେ ତମେ ଏବେ ବର୍ତ୍ତମାନ ପ୍ରଭାବିତ ହଉଛ। ଏ ତାଙ୍କଠୁ ପାଠ ପଢିକି ତମେ ତାଙ୍କୁ ପଣ୍ଡିତ ଦେଖାଉଛ। ପଣ୍ଡିତ ବୁଦ୍ଧି ତମର ଛଡେଇ ଦେଲେ ନା ନାଇଁ?
କଣଟା ପଣ୍ଡିତ ବୁଦ୍ଧି ଆମର
ତମ ପଣ୍ଡିତିଆ ବୁଦ୍ଧି ଛଡେଇ ଦେଲେ ତମକୁ। ଓଡ଼ିଶା ଅସ୍ମିତାର ପାଠ ସିଏ ପଢେଇଲେ।
ତେମେ କଣ ଅସ୍ମିତା ଆମକୁ ପଢେଇବ? ଆଏ ଅସ୍ମିତା ଆମେ ତମକୁ ପଢେଇଲୁ।
ହଏ, ସିଏ ପରା ନିଜେ ଦଳ ବଳ ଧରିକି କେମିତି ଦେଖେଇଲେ ଲଣ୍ଠନ ଲଣ୍ଠନ ଦେଖିକି ତମ ମୁଖିଆଙ୍କୁ ଖୋଜୁଥିଲେ, ତମକୁ ଏଇଟା ଦେଖାଗଲା ନାଇଁ?
ହେ, ବୁଝିଲ ସମୁଦି, ଇଏ କଥା ଗୁଡାକ ତମେ କହୁଛ, ତମକୁ ଟିକେ ସରମ ମାଡୁନି?
ତମକୁ
କଥାରେ ଅଛି ପରା, ଗୋଦରିଲ ନିଜ ଗୋଡକୁ ନା। ଆଉ ସିଏ ପରା 24 ବର୍ଷ ସରକାରରେ ଥିଲେ। ତାଙ୍କ ମୁଖିଆ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବିଧାନସଭାକୁ କେତେ ଦିନ ଆସୁଥିଲେ? ସିଏ ଲଣ୍ଠନ ଧରିକି ଆମ ମୁଖିଆଙ୍କୁ ଖୋଜିବା ଅପେକ୍ଷା ସେତେବେଳେ କ'ଣ ଶୋଇଥିଲେ, ତାଙ୍କୁ ଖୋଜି ପାରୁନଥିଲେ? ବୁଝିଲ? ସେତେବେଳେ ଚଞ୍ଚୁ ଫିଟୁ ନଥିଲା, ଚଞ୍ଚୁ ଫିଟୁ ନଥିଲା।
କିରେ ତମେ ପରା ପଡ଼ିଆ ହେଇକି ଥିଲ ଯେ କିଛି ତମ ଖୋଜ ଖବର ନଥିଲା। ତମେ ନିଜେ ଭାବିଥିଲ ତମେ ଜିତିବ ବୋଲି। ଆରେ ବାଜୁ ବାଜୁ କେମିତି ଭୁଲରେ ବାଜିଗଲା, ନହେଲେ ଲୋକ ଜାଣିଥିଲେ ଆମ ମୁଖ୍ୟମନ୍ତ୍ରୀ ଗୋଟିଏ ଲୋକ, ସେ ନବୀନ ପଟ୍ଟନାୟକ। ଆଉ ତୁମେ ଯେମିତି ଶାସକ ଦଳ ହେଇଗଲ, ଶାସନ କ୍ଷମତା ପାଇଗଲ, ଇନ୍ଦ୍ରଚନ୍ଦ୍ର କଣ ମାନୁନ କିଅ? ଗୃହକୁ ଅପବିତ୍ର କରିସାରିଲେଣି।
ବୁଝିଲ ସମୁଦି, ତମ ମୁଣ୍ଡରେ କିଛି ନାହିଁ, ଖାଲି ଗୋବର।
ହାଁ?
ଓଏ, ତେମେ ପରା 24 ବର୍ଷ ଶାସନ କଲ। ଆରେ 24 ମାସ ଆମ ସରକାରଙ୍କୁ ଟିକେ ଅପେକ୍ଷା କର, ସିଏ କଣ କରୁଛନ୍ତି ଆଗକୁ ଦେଖ।
24 ବର୍ଷ ହବ? ଆରେ 9 ମାସ ସରକାର କରିକି ତମେ 12 ନବରଙ୍ଗ ଦେଖେଇଲଣି, ଫେର ଆହୁରି ତମ ମୁଣ୍ଡରେ ଏତେ 9 ମାସରେ ତମେ ଯାହା କଲଣି, ତମ ଅବସ୍ଥା କଣ ହବ?
ବୁଝିଲ
ବର୍ତ୍ତମାନ ସବୁ ବିରୋଧୀ ମେଣ୍ଟ ବାନ୍ଧିଲେଣି।
ଆରେ, ଯିଏ ତୁନିକି ଶୋଇଥିଲା, ଦଳ ଅଛି କି ବଳ ଅଛି କାହା ଜଣା ନଥିଲା, ସେ ଚୌକି ଫୋପାଡ଼ିକି ଯୋଉ ଉପରେ ହାଙ୍ଗାମା କଲାଣି।
ବୁଝିଲ ସମୁଦି, ତମ ମୁହଁକୁ ଟିକେ ସରମ ନାହିଁ, ବୁଝିଲ?
ଓ। କଣ ପାଉଡର ପକେଇକି ଆଇଛି, ମୋ ମୁହଁକୁ ସରମ?
ପାଉଡର ପକେଇକି ଆସିଛ। ତମେ କଣ କହୁଛ? 9 ମାସ ପିଲାକୁ ତମେ ହଉଛି କଲେଜରେ ପଢେଇବା କଥା କହୁଛ ନା? ଅପେକ୍ଷା କର, ଦେଖ ଆଗକୁ କଣ ହଉଛି।
ଗୌଡ଼ା ଡିମ୍ବ ହବ।
ଦେଖିବ ଡିମ୍ବ ହବ କି ଅଣ୍ଡା ହବ।
କିରେ, ତମକୁ ମହାନଦୀର ପାଠ ଏବେ ପଢେଇଲେ, ନିଜେ ଆମର ସାହୁ ବାବୁ, ତମର କିଛି ଜ୍ଞାନ ଗୋଚର ରହୁନି ବୋଧେ।
ଏ ସମୁଦି, 24 ବର୍ଷ ହେଲା ପରା ତାଙ୍କ ସରକାର ଶାସନରେ ଥିଲା। ଆଉ ତାଙ୍କ ସରକାର ଯେତିକି ଦିନ ଶାସନରେ ରହିଲା, ଛତିଶଗଡ଼ର ବୟସ ପରା ସେତିକି। ଆରେ, ସିଏ କେମିତି ତା ଉପର ମୁଣ୍ଡରେ ଏତେ ବନ୍ଧ କରିଦେଲେ? ଆଉ ଇଏ ତ ତଳ ମୁଣ୍ଡରେ ଗୋଟାଏ ହେଲେ ପଥର ପକେଇ ନଥିଲେ। କ'ଣ ନା ମହାନଦୀ କୁଆଡ଼େ ତାଙ୍କ ହାତରେ ଚିଠି ଦେଇଛି, ବିଧାନସଭାରେ ପଢୁଥିଲେ। ଆଉ ସେ ଚିଠି କ'ଣ 24 ବର୍ଷ ଭିତରେ ପଢିପାରିଲେନି? ହାଁ?
ସେତେବେଳେ ଡାକ ବିଭାଗଟା କାର୍ଯ୍ୟକାରୀ ଭଲରେ କରିନଥିଲା।
କାର୍ଯ୍ୟକାରୀ କରୁନଥିଲା, ସେତେବେଳେ ଚଞ୍ଚୁ ଫିଟୁ ନଥିଲା, ବୁଝିଲ?
ଆରେ, ତତେ ଭେଟି ନଥିଲା। ନିଜେ ସାହୁ ବାବୁ ନଈ କୂଳିଆ ଲୋକ, ତେଣୁ ସେ ମହାନଦୀ ପ୍ରସଙ୍ଗ ଉଠେଇଲେ, ତମମାନଙ୍କୁ ଘାଇଲା କଲେ। ଯଦି 24 ବର୍ଷର ସରକାରକୁ ତମେ ନିନ୍ଦା ଦଉଛ, ହାତ ଉଠଉଛ, ଏବେ ତ ତମେ କ୍ଷମତାକୁ ଆଇଲଣି, କ୍ଷମତା ମହୁ ଚାଖିଲଣି, ଏବେ ସେଇଆ କର।
କରିବୁ। ବୁଝିଲ ସମୁଦି, ବର୍ତ୍ତମାନ ମହାନଦୀଟାକୁ ରାଜନୀତି ପଶାପାଲିରେ ଗୋଟା ଗୋଟି କରିଯାଇଛନ୍ତି, ବୁଝିଲ? ମହାନଦୀ ପାଇଁ ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ, ଖାଲି କୁମ୍ଭୀର କାନ୍ଦଣା।
ଆଏ, ଗଙ୍ଗା ଜଳ ନ ଛିଞ୍ଚିଲା ଯାକ ତମେ ପ୍ରକୃତରେ ଅପବିତ୍ର ହେଇସାରିଛ ହେ।
ତମେ ଅପବିତ୍ର।
ନିଅ ନିଅ, ତମ ଦେହରେ ଟିକେ ଛିଞ୍ଚେଇ ଯା।
ଓ ସମୁଦି, ଥାଉ, ହେଲା।
ଓಂ ଗଙ୍ଗେଶ ଗୌରା।
ଗୋଟେ କାମ କର ସମୁଦି, କାମ କର।
କଣ କରିବା?
ବହୁ କଷ୍ଟ କରିକି ଆଇଛ।
ହଁ।
ଝିଅ ଘରକୁ ତ ଆଇଛ, ସେ ଯାହା ରାଜନୀତି ହେଲା ହେଲା, ଆମର ଆଉ କିଛି ସେଥିରେ
ନା, ଆମର କଣ ମିଳୁଛି? ଆମର ବନ୍ଧୁ।
ତମେ ଏଠି ଛିଞ୍ଚିକି ବହୁତ ପବିତ୍ର କରିସାରିଲଣି। ଗୋଟେ କାମ କର।
କଣ କରିବା?
ମତେ ଗଙ୍ଗା ଜଳଟି ଦିଅ। ତମେ ଏଇଠି ଥା, ମୁଁ ଘର ଭିତରେ।
କପି ମଲା ବେଳେ ସତ କହିଛି। ଆରେ, ପାପ ପାତାଳରୁ ବାହାରିବ କିରେ? ଯେ ଅପବିତ୍ର ସେ ଅପବିତ୍ର। ଯଦି ଅପବିତ୍ର ନ ହେଇଥାନ୍ତା, ମାଲଟା ନେଇକି ଯାଇଥାନ୍ତା ଛିଞ୍ଚାଉ କି?
ଓ
ଧରିଛି ଠିକ ଠିକ।
ଆରେ, ମୁଁ କି ଭୁଲା ଲୋକ କିଅ?
ଆଁ?
ଆରେ, ମୁଁ କି ଭୋଲା ଲୋକ।
ହଁ, କଣ?
ଆରେ, ଘରେ କେହି ନାହାନ୍ତି, ମତେ ଘର ଜଗେଇକି ଯାଇଛନ୍ତି। ତମେ ହଠାତ୍ ଆସିକି ପହଞ୍ଚିଲ, ଏ ଖରାରେ ଏତେ ବେଳା ଆସିଛ, ତମକୁ ପାଣି ଗିଲାସ ଦେବାକୁ ମୋର
ତମ ତ ଭଦ୍ରାମି ସେଇଆ ଆଉ।
ହଉ ହଉ ହଉ, ଗୋଟେ କାମ କର, ନିଅ ନିଅ, ପାଣି ଗିଲାସ ପିଇଦିଅ।
କଣ ଅଧ ଗିଲାସ ଆଣିଛ?
ଓ, ଯେତିକି ବାହାରିଲା ଆଉ।
ଏତେ କାମ୍ପି ଲୋକ, 10 ଟଙ୍କା ଗୋଟେ ଥଣ୍ଡା, ତମେ ତାକୁ ଅଧା ଆଣିଛ, ମାନେ 5 ଟଙ୍କାରେ କାମ ଚଳେଇ ଦେଇଛ।
ପିଇଦିଅ ପିଇଦିଅ।
କୋଉ କ୍ୟାଟେଗୋରୀ ଲୋକ କିଅ?
ହଉ, ଆମେ ହୋ, ପିଇଦିଅ ପିଇଦିଅ ପିଇଦିଅ।
ମୁଣ୍ଡ ତ 5 ଟଙ୍କା ତମକୁ।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା।
ଲାଗିବ ପୁରା।
ଗୋଟେ ଶାନ୍ତି ଲାଗିଲା, ଆତ୍ମା ତୃପ୍ତି ହେଇଗଲା।
ଇଏ ଗଙ୍ଗା ଜଳ, ଶାନ୍ତି ଲାଗିବନି?
ଏଇଟା ଗଙ୍ଗା ଜଳ?
ଆୟ ସମୁଦି, ତମ ଗଙ୍ଗା ଜଳ ତମକୁ ଦେଲି, ତମେ ଅପବିତ୍ର ଥିଲ, ତମକୁ ପବିତ୍ର କଲି।